ଶ୍ରୀମନ୍ଦିର ଖୋଲିବା ପାଇଁ ଛତିଶା ନିଯୋଗର ସୁପାରିଶକୁ ସବୁ ମହଲରେ ସ୍ୱାଗତ। ଖୁବ୍ ଶୀଘ୍ର ସରକାର କୋଭିଡ କଟକଣା ମଧ୍ୟରେ ମନ୍ଦିର ଖୋଲିବା ନିଷ୍ପତ୍ତି ନେବାକୁ ମତ ପ୍ରକାଶ ପାଇଛି। ତେବେ 65 ବର୍ଷରୁ ଅଧିକ ବୟସ୍କ ମନ୍ଦିର ପ୍ରବେଶ ଉପରେ ଥିବା କଟକଣା କୋହଳ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଶ୍ରଦ୍ଧାଳୁ। ଆସନ୍ତା 23ରୁ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ଦୀର୍ଘ ମାସ ହେବ କାଳିଆ ଠାକୁର ଦର୍ଶନରୁ ବଞ୍ଚିତ ଭକ୍ତ ଠାକୁରଙ୍କୁ ଦେଖିବାକୁ ବ୍ୟାକୁଳ। ଶ୍ରୀମନ୍ଦିର ଖୋଲିବା ପାଇଁ ଛତିଶା ନିଯୋଗର ସୁପାରିଶ ପରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ସମ୍ମୁଖରେ ନୂଆ ବ୍ୟାରିକେଡ୍ କରାଯାଉଛି। ବନ୍ଦ ପଡ଼ିଥିବା ସୌନ୍ଦର୍ଯ୍ୟକରଣ କାମ ପୁଣି ଥରେ ଆରମ୍ଭ ହୋଇଛି। 23ରୁ 31 ତାରିଖ ପର୍ଯ୍ୟନ୍ତ ପୁରୀର ଭକ୍ତଙ୍କୁ ପ୍ରଥମେ ପରୀକ୍ଷାମୂଳକ ଭାବେ ଦର୍ଶନ ସୁଯୋଗ ଦେବା ପରେ ଅନ୍ୟ ଭକ୍ତଙ୍କ ପାଇଁ ଜାନୁଆରୀ 3 ତାରିଖରୁ ଖୋଲିବ ମନ୍ଦିର।
ଯେ ଯଥାଶୀଘ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଶ୍ରୀମନ୍ଦିରକୁ ସମସ୍ତ ନୀତି ନିୟମ, କୋଭିଡ଼ର ପ୍ରତ୍ୟେକ ନୀତି ନିୟମ ସରକାର ଯେଉଁ ବିଧି ନିର୍ଦ୍ଧାରଣ କରିବେ, ସେ ବିଧି ପାଳନ ପୂର୍ବକ ହୋଇ ସମସ୍ତେ ଶୃଙ୍ଖଳିତ ଭାବରେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ।
ଏବେ ସେମାନେ କରିଛନ୍ତି କେବଳ ପୁରୀ ସହର ଯେଉଁ ଦର୍ଶନାର୍ଥୀ ଭକ୍ତମାନେ ଯିବେ, ତାପରେ ଧୀରେ ଧୀରେ 2-3 ଦିନ ଗୋଟେ ପରୀକ୍ଷାମୂଳକ ଭାବେ ସେମାନେ କରୁଛନ୍ତି। ଛତିଶା ନିଯୋଗ ଆଉ ମ୍ୟାନେଜିଂ କମିଟି ହେଉଛନ୍ତି ମନ୍ଦିର ପାଇଁକା ନିଷ୍ପତ୍ତି ନେବାର ତାଙ୍କର ଅଧିକାର ଅଛି, ଆଉ ସେମାନେ ଯେଉଁ ନିଷ୍ପତ୍ତି ନେବେ ତାକୁ ଆମେ ସମସ୍ତେ ସମ୍ମାନ ଦେବା ଆଉ ସ୍ୱାଗତ ଜଣାଇବା।
କରୋନା କଟକଣା ପାଇଁ ଗତ ମାର୍ଚ୍ଚ 20ରୁ ଭକ୍ତଙ୍କ ପାଇଁ ବନ୍ଦ ରହିଥିଲା ଶ୍ରୀମନ୍ଦିର। ତେବେ ମନ୍ଦିର ଖୋଲିବା ନେଇ ସବୁ ସ୍ତରରେ ସହମତି ରହିଥିବା ବେଳେ ବରିଷ୍ଠ ଭକ୍ତଙ୍କ ପାଇଁ ଥିବା ନିୟମକୁ କୋହଳ କରିବାକୁ ଦାବି ହେଉଛି। 65 ବର୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ମନ୍ଦିର ପ୍ରବେଶ ଉପରେ କଟକଣା ରଖିବାକୁ ଗତକାଲି ବୈଠକରେ ଛତିଶା ନିଯୋଗ ମତ ଦେଇଛି। ସେହିପରି କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା ପରେ ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କୁ ଛଡ଼ାଯିବା ନିଷ୍ପତ୍ତିକୁ ନେଇ ବାହାରୁ ଆସୁଥିବା ଭକ୍ତ ନିରାଶ ହେବେ ବୋଲି କହିଛନ୍ତି ଭକ୍ତ।
ବହୁତ ବ୍ୟାକୁଳ ଥିଲୁ, ଠାକୁରଙ୍କୁ କେମିତି ଦେଖିବୁ, ଏଇଟା ହେଲେ ଆମର ଥିଲା ବଡ଼ ଇଏ। ଖୋଲୁଛି, ଆମେ ବହୁତ ଖୁସି ହେଉଛୁ, କିନ୍ତୁ ଶୁଣିକିରି ଯେଉଁ 65 ବର୍ଷରୁ ଅଧିକା ହେଲେ ଆମେ ଦେଖିପାରିବୁନି, ଆଉ ଆମର କ'ଣ ଇଏ ରହିବ?
डिसीजन तो अच्छा लिया गया है, 23 तारीख को खुलेगा करके, लेकिन अभी मेरे को ये पता चल रहा है कि उसके लिए नेगेटिव रिपोर्ट की ज़रूरत पड़ेगी। इतने दूर से हम लोग आ रहे हैं और इतने लोग आते हैं, ये कहाँ से नेगेटिव रिपोर्ट लाएंगे?
ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିର ଖୋଲିବାକୁ ଯାଉଥିବାରୁ ଉତ୍ସାହିତ ଭକ୍ତ, ଶ୍ରଦ୍ଧାଳୁ ଏବଂ ସେବାୟତ। ତେଣୁ ଏନେଇ ପ୍ରଶାସନ ଶୀଘ୍ର ନିଷ୍ପତ୍ତି ନେବାକୁ ସବୁ ସ୍ତରରେ ଅନୁରୋଧ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।